Bhitarkanika National Park. Jai Jagannath, good morning, welcome back to my YouTube channel. Hi ସାଙ୍ଗମାନେ, ଫାଇନାଲି ମୁଁ ଆଜି ପହଞ୍ଚି ଗଲି ଡାଙ୍ଗମାଳରେ। ଦେଖିପାରୁଥିବ ମୁଁ ସକାଳୁ ଦୌଡ଼ି ଦୌଡ଼ି ଆସିକି ଡାଙ୍ଗମାଳରେ ପହଞ୍ଚିଯାଇଛି। ମୋର ପସିନା ଦେଖିପାରୁଥିବ, ଝାଳ ପୁରା ବହୁଛି, ପୁରା ହାଲିଆ ହେଇ ପଡ଼ିଯାଇଛି। ଆମର ସକାଳ ଭ୍ୟୁ ତମକୁ ଦେଖୁଛି ଏଭଳିଆ କିଛି। ମୋ ବ୍ଲଗ୍ରେ କହେ ନା ଭିତରକନିକା ଭିତରକନିକା, ଦେଖ ଗାଇସ୍, ବିଶ୍ୱାସ ହଉନି ତ ଦେଖ ଏଇଟା କ'ଣ ଲେଖା ହେଇଛି, ଏ ବୋର୍ଡ ଦେଖ guys. Welcome to Bhitarkanika National Park. ଏଇଟା ଭିତରକନିକା ଯିବା ପାଇଁ ବାଟ। ଏଠୁ କେତେ ଚାଲି ଚାଲି ଗଲେ ବେଶୀ ନା 10 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ମୁଁ ସେତେ ଦୂର ଯିବିନି, କାହିଁକିନା ମୋତେ ଘରକୁ ଯିବା ପାଇଁ ଅଛି। ମୁଁ ପୁରା ହାଲିଆ ହେଇ ପଡ଼ିଛି, ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ ଏଠୁ ଘରକୁ। ଏଇଭଳି ଆମର ସକାଳୁ ସକାଳୁ କିଛି ଭିଉ ଦେଖ ତ, ପୁରା ଡାଙ୍ଗମାଳ ଏଇଟା ଏରିଆର। ଏଇଟା ମନ୍ଦିର ଅଛି ଏଠି ସାମ୍ନାରେ। ଆଉ ଏଇଟା ଆଉ ଗୋଟେ ଦେଖ ଗାଇସ୍, ମୁଁ କଥା ବି ହୋଇପାରୁନି, ଏତେ ହାଲିଆ ହେଇଯାଇଛି। କାହିଁକିନା ଦେଖ ତ ସକାଳୁ ଗୋଟେ ଦୋକାନ ବି ଖୋଲା ନାହିଁ। ମୁଁ ଏତେ ଭୋରରୁ ଆସିଛି। କେତେଟା ଏବେ ହେଇଛି? 5:30, 6ଟା ବାଜିବା ପାଇଁ ଯାଉଛି। ଦେଖିପାରୁଥିବ ଆମ ବଣଦୁର୍ଗା ପାଖକୁ ଯିବା ପାଇଁ ଏଇଟା ବାଟ, ଆଉ ଏଇଟା ଭିତରକନିକା ଯିବା ପାଇଁ ବି ବାଟଟା। ଲିଟରାଲି ମୁଁ ବହୁତ ଦିନ ପରେ ମୁଁ ସକାଳୁ ଆସିଥିଲି ଦୌଡ଼ି ଦୌଡ଼ି ମର୍ଣ୍ଣିଂ ୱାକ୍ କରିକି ଆସୁଛି, ରନିଂ କରିକି ହାଫ୍ କିଲୋମିଟର ଆସେ, ପୁରା ଆସେନି। ଆଜି ଫାଇନାଲି ପୁରା ପହଞ୍ଚିଗଲି ଭିତରକନିକାରେ, କାହିଁକିନା ମୁଁ ଭାବିଲି ସକାଳୁ ପଳେଇ ଆସିଲେ ତମମାନଙ୍କ ପାଇଁ ଗୋଟେ ଭଲ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି ଭିତରକନିକାର। ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଗଲି, ଏତେ ଜୋରେ ସକାଳୁ ରନିଂ କରିଥିଲି ମୁଁ। କେତେଟା 5:30ରେ ବାହାରିଥିଲି, ରନିଂ କରି କରି ଆସିକି ପହଞ୍ଚିଲି, 6ଟା ବାଜିଲା, ପୁରା ଅଧଘଣ୍ଟା ହେଇଗଲା ମୋର। ପସିନା ବାହା ଗୋଟେ ଗୀତ ନାହିଁ? ତମମାନେ ବି ଏମିତି ସକାଳୁ ରନିଂ କର, ଦେହ ଭଲ ରହିବ, ସୁସ୍ଥ ରହିବ, ଆଉ ଦିନସାରା କାମ କରିବା ପାଇଁ ବହୁତ ଫୁର୍ତ୍ତି ଲାଗିବ, ଅଳସୁଆ ଲାଗିବନି। ଏବେ ଦେଖିପାରୁଥିବ ଏ ଆମ ଘରକୁ ଯିବା ପାଇଁ ବାଟ। କହିଥିଲି ସେତେବେଳେ ବ୍ଲଗ୍ ଭିଡ଼ିଓରେ ମୁଁ କହେ ଏଇଟା ଭିତରକନିକା ମେନ୍ ରୋଡ଼। ଏଠୁ ଘରକୁ ଯିବା ପାଇଁ 2.5 କିଲୋମିଟର କି 3 କିଲୋମିଟର ଏମିତି ହବ। ଭାଇ ଯେ ଆମର ଭିତରକନିକା ଏରିଆର ଜାଣି ଦେଇଥିବେ ଏଇଟା କେଉଁ ଜାଗା। ତମମାନେ ଯଦି ଜାଣିପାରୁନଥିବ ତାହେଲେ ଲୋକେସନ୍ ମାରିଦେବ, ଆରାମସେ ପାଇଯିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। କାହିଁକିନା ମୋତେ ଘରକୁ ଯିବା ପାଇଁ ବି ଅଛି, ଆଉ ଦୌଡ଼ି ପାରିବିନି, ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏ ଥିଲା ଆଜିର ଗୋଟେ ସକାଳୁ ସକାଳୁ ଗୋଟେ ମିନି ବ୍ଲଗ୍। ଦେଖା ପୁଣି ନେକ୍ସଟ ଏକ ବ୍ଲଗ୍ରେ। Love you guys all.